ବିଜେଡି ପାଇଁ ବୁଥ ଓ ପଞ୍ଚାୟତ ଜଗିବେ କି ସ୍ୱୟଂ ସହାୟକ ଗୋଷ୍ଠୀ? ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଏସ୍ଏଚ୍ଜି ସଦସ୍ୟମାନଙ୍କ ବୈଠକକୁ ନେଇ ଚର୍ଚ୍ଚା। ଗୁପ୍ତଚର ଭାବେ ବ୍ୟବହାର କରାଯାଉଥିବା କହି ବର୍ଷିଲା ବିଜେପି। କଂଗ୍ରେସର ବି ସମାଲୋଚନା। ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି। ବିଜେଡି ବିଜେପିକୁ ଟାର୍ଗେଟ କଲେ ଭାରତ ଯୋଡ଼ ପ୍ରସ୍ତୁତି ନେଇ ଓଡ଼ିଶା ଆସିଥିବା ଦୁଇ କଂଗ୍ରେସ ନେତା ଜୟରାମ ଓ ଦିଗ୍ବିଜୟ। କହିଲେ, ରାଜ୍ୟରେ 9ରୁ 90 ମିଶନକୁ ସଫଳ କରିବା ରହିବ ଦଳର ଫୋକସ୍। ଆବାସ ଯୋଜନାର ତ୍ୱରିତ କାର୍ଯ୍ୟକାରିତା ପାଇଁ ରାଜ୍ୟଙ୍କୁ କେନ୍ଦ୍ରର ଛାଟ। ଧାର୍ଯ୍ୟ ସମୟରେ କାମ ନ ସରିଲେ ଗଣିବାକୁ ପଡ଼ିବ ଦଣ୍ଡ। ମାସେ ବିଳମ୍ବ ପାଇଁ ଘର ପିଛା 10 ଟଙ୍କା ଜରିମାନା। ସେପଟେ ମନ୍ତ୍ରୀ କହିଲେ, ଚିଠି ପାଇନୁ, ହେଲେ ଲକ୍ଷ୍ୟ ହାସଲ ପାଇଁ ନେଇଛୁ ପଦକ୍ଷେପ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟାରେ 6 ଶିଶୁଙ୍କ ମୃତ୍ୟୁ ନେଇ ଉତ୍ତେଜନା। ଡାକ୍ତର ଓ ନର୍ସଙ୍କ ଦାୟିତ୍ୱହୀନତାକୁ ନେଇ ଗର୍ଜିଲେ ମୃତ ଶିଶୁଙ୍କ ସମ୍ପର୍କୀୟ। ଏଡିଏମ୍ଓଙ୍କ ସୂଚନା, 18 ଦିନରେ ଗଲାଣି 13 ଜୀବନ। ତଦନ୍ତ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଓ ଉପକୂଳ ଜିଲ୍ଲାରେ ବର୍ଷା। ଆସନ୍ତାକାଲି ଯାଏ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 20ରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟାରେ ତିନି ତିନିଟି ବଡ଼ ଭୂକମ୍ପରେ ଥରିଲା ତାଇୱାନ। କେଉଁଠି ଭୁଶୁଡ଼ିଗଲା ବଡ଼ ବଡ଼ ଅଟ୍ଟାଳିକା ତ କେଉଁଠି ଖେଳନା ଭଳି ଟ୍ରାକ୍ରୁ ଖସିଗଲା ଟ୍ରେନ୍। ସର୍ବାଧିକ 7.2 ତୀବ୍ରତାର ଭୂକମ୍ପରୁ ବ୍ୟାପକ କ୍ଷୟକ୍ଷତି। ଜାପାନ ପାଇଁ ସୁନାମି ଆଲର୍ଟ। କାଲି ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟି। ୱେଷ୍ଟମିନିଷ୍ଟର ଆବେରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷକୃତ୍ୟରେ ଯୋଗଦେଲେ ବହୁ ରାଷ୍ଟ୍ରମୁଖ୍ୟ। ରାଜନୈତିକ କାରଣରୁ ନିମନ୍ତ୍ରଣରୁ ବାଦ୍ ପଡ଼ିଲେ ରୁଷ ସମେତ 5ରୁ ଅଧିକ ଦେଶ। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସାଇକେଲ ଚାଳିକା ସ୍ୱସ୍ତି ସିଂ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟରେ ଘୋଷଣା। ପୁରସ୍କାର ବାବଦକୁ ମିଳିବ 5 ଲକ୍ଷ। ପ୍ୟାରୀ ଖାଖା ଓ ଶ୍ରୀଆନନ୍ଦ ଲାକ୍ରାଙ୍କୁ ମିଳିବ ଉପବିଜେତା ସମ୍ମାନ।